ଭାଇରାଲ ହେଉଛନ୍ତି ଏହି ଆଦିବାସୀ ପିଲା ଜଣକ। ପ୍ରତି ଭିଡ଼ିଓରେ ଲକ୍ଷ ଲକ୍ଷ ମାତ୍ରାରେ ଭ୍ୟୁଜ୍ ଆସୁଛି। ନିଜର ଆଦିବାସୀ ଜୀବନଶୈଳୀ ଏବଂ ଆଦିବାସୀ ଖାଇବା ଭିଡ଼ିଓକୁ ଇନଷ୍ଟାଗ୍ରାମରେ ଅପଲୋଡ଼ କରି ଦର୍ଶକଙ୍କ ମନ ଜିତୁଛନ୍ତି। ତାଙ୍କର ଏହି ନିଆରା ଭିଡ଼ିଓକୁ ଦେଖିବା ପାଇଁ ଦର୍ଶକମାନେ ଅତିମାତ୍ରାରେ ପସନ୍ଦ କରୁଛନ୍ତି।
ହାଏ ସାଙ୍ଗମାନେ, ଆଜି ଆମର ପଖାଳ ଭାତ ଆଉ ଏଠି ଦେଖିପାରୁଥିବେ କୁନ୍ଦୁରି ଭଜା ଆଳୁ ସହିତ, ଆଉ ଏଠି ଦେଖିପାରୁଥିବେ ଆଳୁ ସହିତ ପୋଟଳ ଝୋଳ। ଆଜି ଆମର ଆଇଟମ୍ ହେଇଛି ପଖାଳ ଭାତ ସହିତ କୁନ୍ଦୁରି ଭଜା ଆଉ ପୋଟଳ ଝୋଳ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ଏପରି ଏକ ଜରିଆ ହୋଇଗଲାଣି, ଯେଉଁଠାରେ ଆପଣ ନିଜର କ୍ରିଏଟିଭିଟିକୁ ଭିଡ଼ିଓ ମାଧ୍ୟମରେ ଦର୍ଶକଙ୍କ ପାଖରେ ଅତି ସହଜରେ ପହଞ୍ଚାଇ ପାରିବେ ଏବଂ ଭଲ ଟଙ୍କା ମଧ୍ୟ ଏଠାରୁ ରୋଜଗାର କରିପାରିବେ। ଠିକ୍ ଏହିପରି ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛନ୍ତି ଏହି ଆଦିବାସୀ ପିଲା ଜଣକ। ୟାଙ୍କ ନାମ ହେଉଛି ଗରଡି ମୁଣ୍ଡା। ଇଏ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କ ଆଦିବାସୀ ଖାଇବା ଏବଂ ଜୀବନଶୈଳୀକୁ ରିଲ୍ସ ବନେଇ ଅପଲୋଡ଼ କରୁଛନ୍ତି। ଦର୍ଶକମାନେ ତାଙ୍କର ଏହି ନିଆରା ଭିଡ଼ିଓକୁ ଅତି ମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି, ଯାହାଫଳରେ ମାତ୍ର 20 ଦିନ ଭିତରେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ 10,000ରୁ ଅଧିକ ଫଲୋଅର୍ସ ହୋଇସାରିଲେଣି ଏବଂ ତାଙ୍କର ଭିଡ଼ିଓରେ ଯଦି ଆପଣ ଭ୍ୟୁଜ୍ ଦେଖିବେ ତ ଲକ୍ଷ ଲକ୍ଷ ମାତ୍ରାରେ ଭ୍ୟୁଜ୍ ଆସୁଛି। ସେ ୟୁଟ୍ୟୁବରେ ମଧ୍ୟ ତାଙ୍କର ଚ୍ୟାନେଲ ଖୋଲିଛନ୍ତି, ଯେଉଁଥିରେ ସେ ତାଙ୍କର ଜୀବନଶୈଳୀକୁ ଲଙ୍ଗ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରୁଛନ୍ତି। ୟୁଟ୍ୟୁବରେ ମଧ୍ୟ ତାଙ୍କର ଭିଡ଼ିଓକୁ ଦର୍ଶକମାନେ ଅତି ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ତାଙ୍କୁ ଭିଡ଼ିଓ ବନାଇବାକୁ ପ୍ରୋତ୍ସାହନ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗରଡି ମୁଣ୍ଡାଙ୍କର ଭିଡ଼ିଓ କିପରି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରନ୍ତୁ।
ଏଇ ଦେଖିପାରୁଥିବେ, ଆଜି ଆମର ହେଇଛି କୁଟା ଛତୁ, ଏଇଠି ଦେଖିପାରୁଥିବେ, ଆଉ ଏଇଠି କୋଳଥ ଡାଲି ଟିକେ।